ବିଦ୍ୟୁତ ଆଘାତରେ ତିନି ମଇଁଷି ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ଟାଟା ପାୱାର କରୁଛି କ'ଣ? ଟାଟା କରୁଛି ଲୋକମାନଙ୍କୁ ହଟହଟା। ଗୋଟିଏ ପଟେ ଉପଭୋକ୍ତାଙ୍କୁ ଶୋଷଣ କରୁଥିବା ବେଳେ ଅନ୍ୟପଟେ ଧନଜୀବନ କ୍ଷତି କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବିଜୟନଗର ଗ୍ରାମରେ ବିଦ୍ୟୁତ ଆଘାତରେ ତିନି ମଇଁଷି ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଗ୍ରାମସ୍ଥ ମଇଁଷି ପାଳକ ଟୁକୁନା ଦାସ ନିଜର ମଇଁଷି ପଲ ଚରାଉଥିବା ବେଳେ ତିନୋଟି ମଇଁଷି ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ମୃତ୍ୟୁ ହୋଇଯାଇଛି। ଗାଁର ସଞ୍ଜୟ ଦାସ ବାଉଁଶ ଖୁଣ୍ଟ ଯୋଗେ ସର୍ଭିସ ତାର ଟାଣି ଘରକୁ ବିଦ୍ୟୁତ ସଂଯୋଗ ନେଇଥିଲେ। ମାତ୍ର ମଇଁଷି ଶିଙ୍ଘରେ ତଳକୁ ଓହଳିଥିବା ତାର ଲାଗିବାରୁ ଉପଭୋକ୍ତାଙ୍କ ପୁରୁଣା ବାଉଁଶ ଖୁଣ୍ଟଟି ଭାଙ୍ଗି ପଡ଼ି ତାର ପାଣିରେ ପଡ଼ିଯାଇଥିଲା, ଯାହାଫଳରେ ବିଦ୍ୟୁତ ତାର ପାଣିରେ ପଡ଼ି ଚାର୍ଜ ହୋଇଯାଇ ଏପରି ଘଟିଛି। ମଇଁଷି ଚାଷୀର କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଓର୍ତ ବଢ଼ି ରାସ୍ତା ଅବରୋଧ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ଟାଟା ପାୱାର କର୍ତ୍ତୃପକ୍ଷ କି ପ୍ରଶାସନିକ ଅଧିକାରୀ କେହି ବି ରାସ୍ତାରୋକ ସ୍ଥଳରେ ପହଞ୍ଚି ନଥିବାର ଜଣାପଡ଼ିଛି। ଚାଷୀଙ୍କ ପରିବାର ସହିତ ପଡ଼ୋଶୀ ଟାୟାର ଜାଳି ରାସ୍ତା ଅବରୋଧ ଜାରି ରଖିଛନ୍ତି।
ପଡ଼ିଛି, ମଇଁଷି ମରିଗଲେ। ଆମ ସ୍ୱାମୀକି ସକ୍ ମାଇଲା, ସେ ପଡ଼ି ପାଡ଼ି ହେଲେ। ଆମେ ପଦାରେ ବଇଛୁ, ଆଉ କେହି ଆସୁନାହାନ୍ତି। 10ଟା କତିରୁ ଆସି ବଇଛୁ। କ'ଣ କରିବୁ? ଆମ ବ୍ୟବସ୍ଥା କ'ଣ କରିବେ ନା ଆଉ ଆମେ ଏମିତି ପଦାରେ ବସିବୁ, ଆଉ କ'ଣ ଅଛି? ଆଉ କେମିତି ଆମେ ଚଳିବୁ ସଂସାର? ଆମେ ତାଙ୍କ ନାଗି ତ ଚଳୁ, ଆଉ ସେମାନେ ତ ମରିଗଲେ, କ'ଣ କରିବୁ? ଏମିତି ଦୁଃଖରେ ବସିବୁ, ଆଉ କ'ଣ କରିବା କଥା କରିବେ। ଆଉ ସେ ଯଦି ନ କରିବେ କିଛି, ଆମେ ସେମିତି ବସିବୁ, ଆଉ କ'ଣ ଅଛି? କୋଉ ଗାଡ଼ି ଘୋଡ଼ା ଆମେ କାହିଁ କେମିତି ଛାଡ଼ିବୁ? କିଛି ଛାଡ଼ିବୁନୁ ଆଉ।
ଟୁକୁନା ଦାସ।
କ'ଣ ପାଇଁ ଏଠି ରାସ୍ତାରେ ବସିଛନ୍ତି? ରାସ୍ତା
ଧଣୁଆ ମଇଁଷି ତିନିଟା, ଲାଇନ୍ ତାର ପଡ଼ିଛି। ମଇଁଷି ନେଇକି ଯାଉଛି 10ଟା ବେଳେ, ଲାଇନ୍ ତାର ଛିଣ୍ଡି ପଡ଼ିଛି, ମଇଁଷି ଯାକ ସବୁ ପଡ଼ିଗଲେ ତାର ଲାଇନ୍ ତାର ଦେହରେ।
କେତୋଟି ମଇଁଷି?
ତିନିଟି ମଇଁଷି।
କେତେବେଳେ ସମୟରେ ମଲେ?
10ଟା ଖଣ୍ଡେ ବେଳେ। ମୁଁ ମଇଁଷି ନେଇ ଯାଉଛି, ମୁଁ ବି ମରିଯାଇଥାନ୍ତି। ଲାଇନ୍ ତାର ଛିଣ୍ଡି ଲୋକ ମୋତେ ଡାକିଲେ, କହିଲେ ଲାଇନ୍ ତାର ନାଲେ ମରିଯିବୁ ମରିଯିବୁ। ମଇଁଷି ତିନିଟା ପଡ଼େ। ମୁଁ ଉଠିକି ଯେମିତି ହେଲା ଝିଅ, ମୁଁ ପଡ଼ି ଉଠିକିରି ପଳେଇ ଆଇଲି ଆଡ଼କୁ ଉପରକୁ। ଉପରକୁ ପଳେଇ ଆସି ମଇଁଷି ତିନିଟା ଯାକ ମରିଗଲେ, ଧଣୁଆ ମଇଁଷି। କ'ଣ କେମିତି ଚଳିବୁ ଆମେ?
କ'ଣ ଚାହୁଁଛନ୍ତି?
କେହି ଆସିନାହାନ୍ତି। କ'ଣ କେମିତି ଚଳିବ ଆମେ? କ'ଣ କେମିତି ଦେବେ କି କ'ଣ କରିବେ? ଆମ ଧଣୁଆ ମଇଁଷି ତିନିଟା କେମିତି କ'ଣ ଆମେ ଚଳିବୁ? 10ଟା କତିରେ ବସି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଖରାରେ ବସି ଏଠି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।